ସାକ୍ଷରତା ଦ୍ୱାରା ଦେଶର ବିକାଶ ସମ୍ଭବ। ସାକ୍ଷରତା ସଚେତନା ହିଁ ଦେଶର ବିକାଶର ନାଗରିକମାନଙ୍କ ସକ୍ରିୟ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଜବାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ବାଲିଅନ୍ତା ଅନ୍ତର୍ଗତ କୋଟକଣାସ୍ଥିତ ବାଲୁଙ୍ଗେଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାଲିଅନ୍ତା ସରପଞ୍ଚ କୃଷ୍ଣଚନ୍ଦ୍ର ଆପଟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନୋଡାଲ ଅଫିସର ଜଗତ ମାନସିଂ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ନିରକ୍ଷର ମହିଳା ଓ ପୁରୁଷମାନଙ୍କୁ ସ୍ୱାକ୍ଷର କରିବା ଦିଗରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଛୋଟ ଅଙ୍ଗନବାଡ଼ି ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ବିଶେଷ କରି ସାକ୍ଷରତା ଦିଗରେ ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିବା ସହ ମହିଳା ସଶକ୍ତିକରଣ ଏବଂ ନାଗରିକମାନଙ୍କ ସକ୍ରିୟ ଅଂଶଗ୍ରହଣ ଦିଗରେ କାର୍ଯ୍ୟ କରିବ ବୋଲି କହିଛନ୍ତି ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ରଶ୍ମି ଦାସ। ଅନ୍ୟମାନଙ୍କ ମଧ୍ୟରେ ପୀତାମ୍ବର ପାତ୍ର, ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କ'ଣ କାର୍ଯ୍ୟକ୍ରମ ବିଷୟରେ କହିବେ?
ମୁଁ କୃଷ୍ଣକେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନବ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକ୍ରମ ଯେଉଁ ଆଗେଇ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ସ୍ଥାନୀୟ କୋଟକଣାସ୍ଥିତ ବାଳୁଙ୍ଗେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏ ଯେଉଁ ଗୋଟେ ସାକ୍ଷରତା ଅଭିଯାନ, ସେଇ ଯେଉଁ ଯୋଜନାର ଗୋଟେ ଅଂଶ ବିଶେଷ, ସେଇ ଅଭିଯାନରେ ଆମେ ଆଜି ଉପସ୍ଥିତ ହେଇଥିଲୁ। ଆମ ସହିତ ଥିଲେ ଆମ ଜବାହରଲାଲ ନେହେରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲେକ୍ଚରର ମହୋଦୟ, ଲେକ୍ଚରର ମହାଶୟ ଏବଂ ସାମ୍ବାଦିକ ବନ୍ଧୁ ତଥା ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ କୁନି କୁନି ପିଲାମାନେ। ଯାହା ହଉ, ଆଜି ସେଇ କ୍ରମରେ ଆମେ ଆଗେଇ ଯାଇ ଏହି ଅଭିଯାନଟା ଏଇଠୁ ଆରମ୍ଭ କଲୁ ଏବଂ ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି କିଛି ସ୍କୁଲ ବ୍ୟାଗ୍ର ବଣ୍ଟନ ବ୍ୟବସ୍ଥା କରାଗଲା ପିଲାମାନଙ୍କୁ ଏବଂ ଆମେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ଆମେ ସରକାରଙ୍କର ଏହି ଯୋଜନାକୁ ବହୁତ ସଫଳ କରିବୁ।
ଏ ଯେଉଁ ଅଭିଯାନଟା ଏବେ ଏଠି ଚାଲିଛି, ସେ ଅଭିଯାନ ଆକ୍ଚୁଆଲି କେତେ ଆବଶ୍ୟକତା ତାର ଅଛି?
ନିଶ୍ଚିତ ଭାବରେ, କାରଣ ଗୋଟେ ସମୃଦ୍ଧ ରାଷ୍ଟ୍ର ବା ସମାଜ ଗଠନ କରିବାକୁ ହେଲେ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ବ୍ୟକ୍ତିଟିଏ ବା ଗୋଟେ ଛାତ୍ରଟିଏ ଯଦି ଶିକ୍ଷିତ ନ ହେବ, ତାହେଲେ ଏଇସବୁ ଜିନିଷ ବିଷୟରେ ସେ କିଛି ଜାଣିପାରିବନି। ଆଜି ପାଶ୍ଚାତ୍ୟ ରାଷ୍ଟ୍ର ଏଇ ଯେଉଁ ବିକଶିତ ହେଇଛି, କେବଳ ତାର ଗୋଟିଏ କାରଣ ହେଉଛି ଶିକ୍ଷା। ତେଣୁ ସେଇ ଜିନିଷକୁ ଚିନ୍ତା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି, ଏଇଟା ଖୁବ୍ ଭଲ ଯୋଜନା ଏବଂ ଆର ମୂଳ କାରଣ ହେଉଛି ସମସ୍ତେ କେମିତି ଶିକ୍ଷିତ ହେବେ, ପ୍ରତି ଘରରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ କେମିତି ବିଦ୍ୟାଳୟକୁ ଆଣିବା ଏବଂ ତାଙ୍କର ଶିକ୍ଷାର କେମିତି ପ୍ରସାର ପ୍ରସାର କରିବା, ସେଇଟା ହେଉଛି ମୂଳ କଥା।
ଧନ୍ୟବାଦ।
ଜବାହରଲାଲ ନେହେରୁ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା, ମୋ ନାଁ ହେଉଛି ରଶ୍ମି ଦାସ। ଆମେ ଆମ କଲେଜ ତରଫରୁ ଏଇ ଅଟଳାର ଏଇ ବାଳୁଙ୍ଗେଇ ଉପ୍ରା ହାଇସ୍କୁଲ ଯେଉଁ ପ୍ରାଥମିକ ସ୍କୁଲକୁ ଆସିଥିଲୁ ସାକ୍ଷରତା ଅଭିଯାନରେ। ଏଠି ହେଉଛି ପିଲାମାନଙ୍କୁ ଆମର ସ୍ଲେଟ୍ ଭରିକା ସବୁ ଦିଆହେଲା, ସ୍ଲେଟ୍, ବହି, ଚକ୍ ଏଇଗୁଡ଼ା ସବୁ ଦିଆହେଲା। ତାପରେ କାର୍ଯ୍ୟକ୍ରମରେ ବି କିଛି ଆମେ ପିଲାମାନଙ୍କୁ ଶିଖେଇଲୁ, ବଡ଼ମାନଙ୍କୁ ମଧ୍ୟ କିଛି ପାଠ ବିଷୟରେ କହିଲୁ ଏବଂ ଶିକ୍ଷା କିଛି ଦେଲୁ। ଆଉ ଏଇଟା ହେଉଛି ତ ଗୋଟେ ବହୁତ ସାକ୍ଷରତା ଅଭିଯାନଟା ତ ହେଉଛି ଅଲ୍ ଟାଇମ୍, ସଦାବେଳ ପାଇଁ ଏଇଟା ହେଉଛି ଗୋଟେ ମହତ୍ ଯୋଜନା ଗୋଟେ, ଯାହାକୁ କୁହାଯାଏ ସା ବିଦ୍ୟା ଯା ବିମୁକ୍ତ, ଯିଏକି ବିଦ୍ୟା ହେଉଛି ଯିଏ ମୁକ୍ତି ପ୍ରଦାନ କରେ ଆମମାନଙ୍କୁ। ତ ତେଣୁକରି ପିଲାମାନଙ୍କୁ ଯେତେ ଗୋଟେ ପିଲା ଯଦି ଶିକ୍ଷିତ ହେଇଗଲା, ତାହେଲେ ଗୋଟେ ସମାଜର ବହୁତ ଗୁଡ଼ିଏ ଲୋକ ଶିକ୍ଷିତ ହେଇଯିବେ, କାରଣ ସେମାନେ ହେଉଛନ୍ତି ଆମ ଦେଶର ଆଗାମୀ ଭବିଷ୍ୟତ ସେମାନେ ସବୁ। ତେଣୁ ସେଇ ହିସାବରେ ଆମେ ଆସିଥିଲୁ। ଭାବୁଛୁ ଆଜି ଆମର ଏଇ ପ୍ରୋଗ୍ରାମ୍ ହେଉଛି ସଫଳ ହେଇଛି ବୋଲି ଭାବୁଛୁ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କଲୁ, ଗ୍ରାମବାସୀମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କଲୁ। ସେମାନେ ଆମକୁ ବହୁତ ଭଲ ଭାବରେ ଯେଉଁ ଗ୍ରହଣ କରିଛନ୍ତି ବୋଲି ଆମେ ମାନେ ଭାବୁଛୁ।
ଧନ୍ୟବାଦ।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।